ପାଣ୍ଡିଆନ ବାବୁ ଅଛନ୍ତି ବର୍ତ୍ତମାନ ନା?
ଏ କିଏ ନବୀନ ତାକୁ ଛାଡ଼ି ପାରିବନି, ସେ ତାକୁ ଛାଡ଼ି ପାରିବନି।
କାହିଁକି?
ଏ ନିବିଡ଼ ସମ୍ପର୍କ।
କାରଣ କ'ଣ?
ଯଦି ନବୀନ ବାବୁ ଇଣ୍ଡିଆରେ ନାଁ କମେଇଛନ୍ତି, ଓଡ଼ିଶାରେ କାମ ଲୋକଙ୍କ ପାଖେ ଅଛନ୍ତି, ଏ କାମ ଜରିଆରେ, ସେଥିରେ ପାଣ୍ଡିଆନ ରୋଲ ବହୁତ, ସେ ତାକୁ ଛାଡ଼ିପାରିବେ।
ପାଣ୍ଡିଆନଙ୍କୁ ଛାଡ଼ି ପାରିବେନି ନା? ବବି ଦାସଙ୍କ କଥା?
ସେ କେହି କାହାକୁ ଛାଡ଼ି ପାରିବେ, ସବୁ ଗୋଟିଏ ହେଇକି ଅଛନ୍ତି।
ତ ବିଜେଡି ବର୍ତ୍ତମାନ ତାଙ୍କରି କଣ୍ଟ୍ରୋଲରେ ଅଛି।
ସେଇ କଣ୍ଟ୍ରୋଲ, ସେଇ ନବୀନ ସୁପ୍ରିମ। କେହି ତାକୁ କାଟିକି ଆଗକୁ ଯାଇପାରିବେ, ମୁଁ ଯେତିକି ଜାଣିଛି।
ଆପଣ ବବି ଦାସଙ୍କ ଘର ଯେତେବେଳେ ଭାଙ୍ଗିକିରି ସେ ଗଲେ, ଆପଣ ସେତେବେଳେ ତାଙ୍କୁ ପ୍ରଶଂସା କଲେ, ଆପଣଙ୍କର ଯୁକ୍ତି କ'ଣ?
ସେଇଟା କ'ଣ ଯୁକ୍ତି ହେଉଛି? ମୁଁ ମୋର କ୍ୱାର୍ଟର ପାଇଥିଲି ଫରେଷ୍ଟ ପାର୍କରେ, ମୁଁ ଗୋଟେ ପିଅନ କ୍ୱାର୍ଟର କରିଦେଇଥିଲି, ଗୋଟେ ଡ୍ରାଇଭର କ୍ୱାର୍ଟର କରିଦେଇଥିଲି, ଫୁଲ ଗଛ ଲଗେଇ ଦେଇଥିଲି।
ଆପଣ କ'ଣ ଏମିତି ଏଡ଼େ ବଡ଼ ଘର କରିଥିଲେ?
ହଁ, ଦିଟା ସେତେବେଳେ ଏତେ ପଇସା ନଥିଲା ଯେତିକିର। ମୁଁ ଯେତେବେଳେ କ୍ୱାର୍ଟର ଛାଡ଼ିଲି, ଭାଙ୍ଗି ଦେଇକି ଆସିଲି, ସେ ଗୁଡ଼େ ପଇସା ଖର୍ଚ୍ଚ କରି କରିଥିଲା, ଗେଷ୍ଟ ରୁମ୍ ଅମକ ସବୁ ପ୍ରକାର କରିଥିଲା। ହାରିଗଲା, କ୍ୱାର୍ଟର ଛାଡ଼ିଦେବ, ତା ଜିନିଷ ସେ ନେଇଗଲା, ଅଧିକା କ'ଣ? ଏ ଠିକ୍ କରିছে ସମସ୍ତ। ମୁଁ ପଚାରୁଛି, ଚାଲ, କେଉଁ ନେତା, କେଉଁ ଅଫିସର, କେଉଁ ୟୁନିଟ୍କି ଯିବ? ୟୁନିଟ୍ 1 ଗଲ, ଯେତେ କ୍ୱାର୍ଟର ଅଛି ସବୁଥିରେ ବ୍ରାଞ୍ଚ ଦୋକାନ ସବୁ ଖୋଲିଛି ନା ନାହିଁ? ହାଟ ଚାରିପାଖ ଯାକ କେଉଁ ସତ୍ୟନଗର ଯା, ଶହୀଦନଗର ଯା, ଚନ୍ଦ୍ରଶେଖରପୁର ଯା, ବରମୁଣ୍ଡା ଯା, ୟୁନିଟ୍ 8 ଯା। ଆରେ ବାବୁ, ଲୋକେ ବଞ୍ଚି ଯାଇଛନ୍ତି। ଖଣ୍ଡେ କ୍ୱାର୍ଟର ସେ ପାଇ ସେ ରହିଲେ, କିଛି ଲୋକ ଛୋଟ ବେପାର କରି ବଞ୍ଚି ଯାଇଛନ୍ତି ସମସ୍ତେ। ଆଉ ସେ ଏକୁଟିଆ କରି ପକେଇଲେ।
ତ ଏ 5 ବର୍ଷ ଆପଣ ପୁଣି ସକ୍ରିୟ ରହିବେ ଆଉ ଟାର୍ଗେଟ କରି
କରିନାହାନ୍ତି। ପୁରା ମୁଁ 2029 ପର୍ଯ୍ୟନ୍ତ ଦି ପୁଅ ପାଇଁ ପୁରା ସକ୍ରିୟ, ପୁରା day and night.
Day and night.
ହଁ, ସବୁ ପ୍ରୋଗ୍ରାମ।
ଆପଣଙ୍କର ବୟସ କେତେ ବର୍ତ୍ତମାନ ହେଲା?
80, ଅଗଷ୍ଟ 10ରୁ 81 ଚାଲିବ।
81, 81 ବର୍ଷ ବୟସରେ ସୁରବାବୁ ପୁଣି 2029 ନିର୍ବାଚନକୁ ଆଖି
ମୁଁ ଠିଆ ହେବିନି।
ଦୁଇ ପୁଅ ଠିଆ ହେବେ।
ଦି ପୁଅ ଠିଆ ହେବେ।
ଆଉ ଆପଣ ମାର୍ଗଦର୍ଶକ ହେବେ।
ବାସ୍।
ପୁଣି ସକ୍ରିୟ ରହିବେ। ଆଉ ଇଲେକ୍ସନରେ ଦୁଇ ପୁଅ ହାରିଯିବା ସତ୍ତ୍ୱେ ସେ ନିଜେ ନିର୍ବାଚନ ଲଢ଼ି ନାହାନ୍ତି। ଏଥର 2029କୁ ଟାର୍ଗେଟ କରୁଛନ୍ତି ସୁର ରାଉତରାୟ, ବୟସ 81।